ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାଛ, ମାଂସ, ଅଣ୍ଡା ଭକ୍ଷଣ ପାପ ଅଟେ ନା ପୁଣ୍ୟ ଅଟେ, ଏହା ଜାଣିବା ନିହାତି ଆବଶ୍ୟକ ଅଟେ। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ଏ ସମ୍ପର୍କରେ କ'ଣ କହିଯାଇଛନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଶାକାହାରୀ ହୋଇଥିବା ବେଳେ ଆଉ କିଛି କିଛି ମାଂସାହାରୀ ଅଟନ୍ତି। କିନ୍ତୁ କେଉଁ ଖାଦ୍ୟ ଆମ ଶରୀର ପାଇଁ ଉପଯୁକ୍ତ ଅଟେ, କେଉଁ ଖାଦ୍ୟ ସଠିକ୍ ଅଟେ, ଏ ସମ୍ପର୍କରେ ଆମକୁ ଜଣାନଥାଏ। ତେବେ ମାଳିକା ବଚନ ଅନୁଯାୟୀ କେଉଁ କେଉଁ ଖାଦ୍ୟ ସଠିକ୍ ଅଟେ, ସେ ବିଷୟରେ ଆଜି ଆମେ ଜାଣିବା। ଆମର ହିନ୍ଦୁ ଧର୍ମର ପବିତ୍ର ଧର୍ମଗ୍ରନ୍ଥରେ ପଶୁ ହତ୍ୟାକୁ ଘୋର ପାପ ବୋଲି କୁହାଯାଇଛି ଏବଂ ମାଂସ ଭକ୍ଷଣ ସମ୍ପର୍କରେ ସ୍ପଷ୍ଟ ଭାବରେ ମନା କରାଯାଇଛି। ଗୀତା ଅନୁଯାୟୀ ମନୁଷ୍ୟ ନିଜର ଆତ୍ମା ସହିତ ଅନ୍ୟ ସମସ୍ତ ଆତ୍ମାକୁ ସମାନ ତୁଲ୍ୟ ମାନିବା ଉଚିତ। ମାଳିକା ବଚନ ଅନୁଯାୟୀ ଯେଉଁ ବ୍ୟକ୍ତି ମାଂସ ଭକ୍ଷଣ କରିଥାଏ, ସେ ସବୁବେଳେ ରୋଗାଗ୍ରସ୍ତ ହୋଇଥାଏ। ମାତ୍ର ହଁ, ଯେଉଁ ବ୍ୟକ୍ତି ନିରାମିଷ ଖାଦ୍ୟ ଖାଇଥାଏ, ତାର ଆୟୁଷ ଦୀର୍ଘ ହୋଇଥାଏ। ଶ୍ରୀକୃଷ୍ଣଙ୍କର ସମ୍ବନ୍ଧୀୟ ଏକ କାହାଣୀ ଅନୁଯାୟୀ ଥରେ ପ୍ରଭୁ ଶ୍ରୀକୃଷ୍ଣ ଏକ ଗଛ ତଳେ ବସି ବଇଁଶୀ ବଜାଉଥିବା ସମୟରେ ଏକ ହରିଣ ଆସି ତାଙ୍କ ପଛରେ ଲୁଚିଗଲା। ହରିଣଟି ଖୁବ୍ ଭୟଭୀତ ଥିବାର ଦେଖି ଶ୍ରୀକୃଷ୍ଣ ତାକୁ ତାର କାରଣ ପଚାରିଲେ। ଆଉ ଠିକ୍ ସେତିକି ବେଳେ ଏକ ଶିକାରୀ ଆସି ହରିଣକୁ ମାରିବାର ପ୍ରଚେଷ୍ଟା କରିବାରୁ ଶ୍ରୀକୃଷ୍ଣ ତାକୁ ବାରଣ କରିଲେ। ଯାହାର ଉତ୍ତରରେ ଶିକାରୀ କହିଲେ ଯେ ଯଦି ସେ ଶିକାର ନ କରିବ, ତେବେ ତାର ସମ୍ପୂର୍ଣ୍ଣ ପରିବାର ଭୋକ ଉପାସରେ ରହିବେ। ଏହା ଶୁଣି ଶ୍ରୀକୃଷ୍ଣ ମନେ ମନେ ଚିନ୍ତା କରିଲେ ଯେ ମାଂସ ଭକ୍ଷଣ କରି ଏ ଶିକାରୀର ଚିନ୍ତା କରିବାର କ୍ଷମତା ମଧ୍ୟ ଶେଷ ହୋଇଯାଇଛି। ଏହାପରେ ଶ୍ରୀକୃଷ୍ଣ ଶିକାରୀକୁ ଏକ କାହାଣୀ ଶୁଣାଇଲେ, ଆଉ ଯାହାକୁ ଶୁଣିବା ପରେ ଶିକାରୀ ଯଦି ପଶୁ ହତ୍ୟା ଏବଂ ମାଂସ ଭକ୍ଷଣକୁ ଉଚିତ ମନେ କରେ, ତେବେ ତାହା ତାର ଇଚ୍ଛା ବୋଲି କହିଲେ। ଏହାପରେ ଶିକାରୀ ମଧ୍ୟ ଶ୍ରୀକୃଷ୍ଣଙ୍କର କାହାଣୀ ଶୁଣିବାକୁ ଲାଗିଲା। ତେବେ ଶ୍ରୀକୃଷ୍ଣ କହିଲେ ଯେ ଥରେ ମଗଧରେ ଦୁର୍ଭିକ୍ଷ କାରଣରୁ ଅନ୍ନର ଘୋର ଅଭାବ ଦେଖାଦେଲା, ଯେଉଁ କାରଣରୁ ରାଜା ଚିନ୍ତିତ ହୋଇ ଏକ ସଭା ଡାକିଲେ ଏବଂ ନିଜର ମନ୍ତ୍ରୀ ପରିଷଦ ଓ ଜ୍ଞାନୀ ଗୁଣୀଙ୍କୁ ଏହି ସମସ୍ୟାର ସମାଧାନ କରିବାକୁ କହିଲେ। ଏଥିରେ ଜଣେ ମନ୍ତ୍ରୀ ପ୍ରଥମେ ଛିଡ଼ା ହେଇ କହିଲେ ଯେ ଅନ୍ନ ଉପାର୍ଜନ ପାଇଁ ଖୁବ୍ ଅଧିକ ସମୟ ଲାଗିବ, କିନ୍ତୁ ହଁ, ମାଂସ ଖୁବ୍ ସହଜରେ, ବିନା ମୂଲ୍ୟରେ ଏବଂ ଖୁବ୍ ଶୀଘ୍ର ମିଳିଯିବ। ଏହାକୁ ସମସ୍ତେ ସହମତ ହେଇଥିଲେ ହେଁ ପ୍ରଧାନମନ୍ତ୍ରୀ କିନ୍ତୁ ଏହାକୁ ସମ୍ମତି ପ୍ରଦାନ କରିଲେ ନାହିଁ, ଯେଉଁ କାରଣରୁ ରାଜା ତାଙ୍କୁ ଏହାର କାରଣ ପଚାରିଲେ। ଏଥିରେ ପ୍ରଧାନମନ୍ତ୍ରୀ କହିଲେ ଯେ ଏହା କହିବା ଭୁଲ ଯେ ମାଂସ ଖୁବ୍ ଶସ୍ତା ବୋଲି। ଏହାର କାରଣ ରାଜା ପଚାରିବା ପୂର୍ବରୁ ହିଁ ସେ ମନ୍ତ୍ରୀ ନିଜର ମତ ଦେଇ ସେଠାରୁ ଚାଲିଗଲେ। ମାଂସ ସମ୍ବନ୍ଧରେ ପରାମର୍ଶ ଦେଇଥିବା ମନ୍ତ୍ରୀଙ୍କ ନିକଟକୁ ପ୍ରଧାନମନ୍ତ୍ରୀ ସେହିଦିନ ରାତିରେ ଯାଇ କହିଲେ ଯେ ରାଜାଙ୍କର ସ୍ୱାସ୍ଥ୍ୟ ଖରାପ, ତେଣୁ ତାଙ୍କର ପ୍ରିୟ ମନ୍ତ୍ରୀଙ୍କ ଶରୀରରୁ 3 କିଲୋ ମାଂସ ଯଦି ସେ ଖାଆନ୍ତି, ତାହେଲେ ସେ ସୁସ୍ଥ ହୋଇଯିବେ, ଆଉ ଏହାର ପ୍ରତିବଦଳରେ ତାଙ୍କୁ ପ୍ରଧାନମନ୍ତ୍ରୀ କରାଯିବ ବୋଲି କହିଲେ। ଏହା ଶୁଣି ମନ୍ତ୍ରୀ କହିଲେ, ଯଦି ଜୀବନ ରହିବ ନାହିଁ, ତେବେ ପଦବୀ କ'ଣ ହେବ? ଏବଂ ସେ ନିଜ ପାଖରେ ଥିବା ସବୁ ଧନ ରତ୍ନ ପ୍ରଧାନମନ୍ତ୍ରୀଙ୍କୁ ଦେଇ ଅନ୍ୟତ୍ର ଯାଇ ସନ୍ଧାନ କରିବାକୁ କହିଲେ। ଏମିତି ସବୁ ମନ୍ତ୍ରୀମାନେ ମନା କରିବା ସହିତ ସବୁ ଧନ ରତ୍ନ ପ୍ରଧାନମନ୍ତ୍ରୀଙ୍କୁ ଦେଇଦେଲେ। ଆଗାମୀ ଦିନ ସଭାରେ ରାଜାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବୁଝିବା ପାଇଁ ସବୁ ମନ୍ତ୍ରୀ ଉପସ୍ଥିତ ହେବା ସହିତ ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କାର ଧନ ରତ୍ନ ବାକ୍ସକୁ ସେହି ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କରିଲେ। ତେବେ ରାଜାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିବାର ଦେଖି ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହେଲେ। ରାଜା, ଏତେ ଧନ ରତ୍ନ କେଉଁଠୁ ଆସିଲା ବୋଲି ପ୍ରଧାନମନ୍ତ୍ରୀଙ୍କୁ ପଚାରିଲା ବେଳକୁ ପ୍ରଧାନମନ୍ତ୍ରୀ କହିଲେ ଯେ ଏତେ ଧନରତ୍ନ ବଦଳରେ 1 କେଜି ମାଂସ କିନ୍ତୁ ମୋତେ ମିଳିଲା ନାହିଁ। ତେବେ ଆପଣ କିପରି କହିପାରିବେ ଯେ ମାଂସ ଶସ୍ତା ବୋଲି? ଏହାପରେ ରାଜା ବୁଝିପାରିଲେ ଏବଂ ନିଜର ସବୁ ପ୍ରଜାଙ୍କୁ ଖୁବ୍ ପରିଶ୍ରମ କରିବା ସହିତ ସେହି 1 କୋଟିର ଟଙ୍କାକୁ ମଧ୍ୟ ଫସଲରେ ଖର୍ଚ୍ଚ କରାଗଲା। ଫସଲ ଭଲ ହେବା ସହିତ ଖାଦ୍ୟ ସଙ୍କଟ ମଧ୍ୟ ଦୂର ହେଇଗଲା। ଦର୍ଶକ ବନ୍ଧୁ, ଏହି କାହାଣୀଟି ଶୁଣିବା ପରେ ଶିକାରୀଟି ଏବେ ଭଲ ଭାବରେ ବୁଝି ଯାଇଥିଲା ଯେ ମହାନତା ଜୀବନ ନେବାରେ ନୁହଁ, ବରଂ ଜୀବନ ଦେବାରେ ହେଇଥାଏ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗି ଜୀବନରେ ଆଉ କେବେ ବି ଜୀବହତ୍ୟା କରିବା ନାହିଁ ବୋଲି ପ୍ରତିଜ୍ଞା କଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି କାହାଣୀରୁ ସ୍ପଷ୍ଟ ଭାବରେ ବୁଝିପାରିଥିବେ ଯେ ଆମିଷ ବା ମାଂସ ଭକ୍ଷଣ କରିବା ଭଲ ନା ଭଲ ନୁହଁ, ଏହା ଉଚିତ ଅଟେ ନା ଉଚିତ ନୁହଁ। ତେବେ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ନିଜର ଚିନ୍ତାଧାରା ଲେଖି ଜଣାଇବା ସହିତ ଏକଥା ମଧ୍ୟ ଲେଖନ୍ତୁ ଯେ ଆପଣମାନେ ଶାକାହାରୀ ଅଟନ୍ତି ନା ମାଂସାହାରୀ ଅଟନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।